ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ହେଉଛି ଲକ୍ଷ୍ମୀପୁର। କୋରାପୁଟ ଜିଲ୍ଲାର ଏହି ଆସନରେ 2019 ନିର୍ବାଚନରେ ଦେଖିବାକୁ ମିଳିଥିଲା ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା। ଯଦିଓ ଏହି ଆସନ ବିଜେଡି ଖାତାକୁ ଯାଇଛି, ତଥାପି କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା କଂଗ୍ରେସ ସହିତ। ବିଜେଡିର ପ୍ରଭୁ ଜାନି 45,211 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିବା ବେଳେ କଂଗ୍ରେସର କୈଳାସ ଚନ୍ଦ୍ର କୁଲେସିକାଙ୍କୁ ମିଳିଥିଲା 44,982 ଖଣ୍ଡ ଭୋଟ। ଅର୍ଥାତ୍ ଭୋଟ ବ୍ୟବଧାନ ରହିଥିଲା ମାତ୍ର 229 ଖଣ୍ଡ। ଏବେ କିନ୍ତୁ ରାଜନୈତିକ ଦୃଶ୍ୟପଟ ବଦଳିଛି। ଲକ୍ଷ୍ମୀପୁର ଆସନ ପାଇଁ ବିଜେଡିରୁ ରହିଛନ୍ତି ଏକାଧିକ ଆଶାୟୀ। ଏମିତିକି ବିଧାୟକ ପ୍ରଭୁ ଜାନିଙ୍କ ବିରୋଧରେ ଦଳୀୟ କର୍ମୀ ମେଳି କରୁଥିବା ଶୁଣିବାକୁ ମିଳୁଛି, ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛି କଂଗ୍ରେସ। ମାତ୍ର 229 ଖଣ୍ଡ ଭୋଟ ବ୍ୟବଧାନ ଥିବାରୁ କଳେ ବଳେ କୌଶଳେ ଏହି ଆସନକୁ ହାତେଇବାକୁ ଚାହୁଁଛି କଂଗ୍ରେସ। ଅନ୍ୟପଟେ 2009ରୁ 2019 ପର୍ଯ୍ୟନ୍ତ ରେକର୍ଡ ଦେଖିଲେ ଏଥର କଂଗ୍ରେସ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ 2009ରେ ବିଜେଡିର ଝିନିକା, 2014ରେ କଂଗ୍ରେସରୁ କୈଳାସ କୁଲେସିକା ଏବଂ 2019ରେ ବିଜେଡିରୁ ପ୍ରଭୁ ଜାନି ବିଧାୟକ ହୋଇଛନ୍ତି। ଅର୍ଥାତ୍ ଏହି ତିନୋଟି ନିର୍ବାଚନ ଫଳ କହୁଛି ଲଗାତାର କୌଣସି ଗୋଟିଏ ଦଳ ଏଠାରେ ଜିତି ନାହିଁ। ତେଣୁ ଏଥର ରେକର୍ଡ ଦୃଷ୍ଟିରୁ ଲକ୍ଷ୍ମୀପୁରରେ କଂଗ୍ରେସ ଜିତିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ସେହିପରି 2019ରେ 18,945 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ବିଜେପି ମଧ୍ୟ ଏଥର ଲକ୍ଷ୍ମୀପୁର ହାତେଇବା ଲକ୍ଷ୍ୟରେ ରହିଛି। ତେବେ ଏହି ତିନି ଦଳରୁ ଲକ୍ଷ୍ମୀପୁରରେ କାହାକୁ ଟିକେଟ୍ ଦିଆଯାଉଛି ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।